କରୋନାକୁ ନେଇ ସବୁଠାରୁ ଚିନ୍ତାଜନକ ଚିତ୍ର ଆସୁଛି। ଭାରତରେ ଧୀରେ ଧୀରେ ଓମିକ୍ରନ୍ ଏହାର ଗତି ଧରିବା ଆରମ୍ଭ କଲାଣି। ଏହା ଭିତରେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁବା ପାଇଁ ଯାଉଛି। ଗୁରୁବାର ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 87 ହୋଇସାରିଲାଣି। ଏହା ଭିତରୁ କେବଳ ମହାରାଷ୍ଟ୍ରରେ 32 ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର ପଛକୁ ଅଛି ରାଜସ୍ଥାନ। ରାଜସ୍ଥାନରେ 17ଟି ଓମିକ୍ରନ୍ ମାମଲା ଠାବ ହୋଇଛି। ଦିଲ୍ଲୀରେ 10, କେରଳରେ 5, ଗୁଜୁରାଟରେ 5, କର୍ଣ୍ଣାଟକ 8, ତେଲେଙ୍ଗାନା 6 ଓ ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ର, ଚଣ୍ଡିଗଡ଼ରେ ଗୋଟିଏ ଲେଖାଏଁ କରୋନା ମାମଲା ଠାବ କରାଯାଇଛି। ଦେଶରେ ଗୁରୁବାର ମୋଟ 9ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଏହା ଭିତରୁ ତେଲେଙ୍ଗାନାରୁ 4, କର୍ଣ୍ଣାଟକରୁ 5ଟି ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଏ ନୂଆ ମାମଲାଗୁଡ଼ିକୁ ମିଶାଇ ତେଲେଙ୍ଗାନାରେ 6, କର୍ଣ୍ଣାଟକରେ 8 ଓମିକ୍ରନ୍ ମାମଲା ହେଲାଣି। କର୍ଣ୍ଣାଟକରୁ ଚିହ୍ନଟ 5 ମାମଲା ଭିତରୁ 3 ଜଣ ବିଦେଶରୁ ଫେରିଛନ୍ତି, 2 ଜଣ ଦିଲ୍ଲୀରୁ ବେଙ୍ଗାଲୁରୁ ଆସିଥିଲେ। ବିଦେଶରୁ ଫେରିଥିବା 3 ଜଣଙ୍କର ବୟସ 19, 52 ଆଉ 33। ମହାରାଷ୍ଟ୍ରରେ 32ଟି ଓମିକ୍ରନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର ସରକାର ଏହାକୁ ନେଇ ଶକ୍ତ କଟକଣା ଲାଗୁ କଲେଣି। ଏଥର ନୂଆବର୍ଷ ସମୟରେ କୌଣସି ବଡ଼ ଧରଣର ପର୍ବ କିମ୍ବା କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କଟକଣା ଜାରି କରାଯାଇଛି।